ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଆସିଥିବା ଯୌନ ଉତ୍ପୀଡ଼ନ ଅଭିଯୋଗ ଏକ ଷଡ଼ଯନ୍ତ୍ର ବୋଲି ଜଣେ ଆଇନଜୀବୀ ଦାବି କଲା ପରେ ଆଜି ଏହି ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଦୁଇ ବରଖାସ୍ତ ଆଇନଜୀବୀ ସିଜେଆଇଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ ଉତ୍ସବ ବୈନ୍ସ। ମାମଲାର ଶୁଣାଣି କରି ସ୍ୱତନ୍ତ୍ର ଖଣ୍ଡପୀଠ କହିଛନ୍ତି, ନ୍ୟାୟପାଳିକାରେ ଫିକ୍ସରଙ୍କ କୌଣସି ଭୂମିକା ନାହିଁ। ସବୁ ଫିକ୍ସରଙ୍କୁ ଜେଲ୍ ପଠାଯିବ, ମାମଲାର ଆମୂଳଚୂଳ ଯାଞ୍ଚ କରାଯିବ।
ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଆସିଥିବା ଯୌନ ଉତ୍ପୀଡ଼ନ ଅଭିଯୋଗ ଏକ ଷଡ଼ଯନ୍ତ୍ର ବୋଲି ଦାବି ହେଲା ପରେ ଆଜି ଏ ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସମ୍ପୂର୍ଣ୍ଣ ମାମଲା ଏକ ଷଡ଼ଯନ୍ତ୍ର ବୋଲି ଆଇନଜୀବୀ ଉତ୍ସବ ବୈନ୍ସ ଅଭିଯୋଗ କରିଥିଲେ। ସେ ମଙ୍ଗଳବାର ଅଭିଯୋଗ କରିଥିଲେ ଯେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ଏହି ମାମଲାରେ ଫସାଇବା ପାଇଁ ଉଦ୍ୟମ ହୋଇଛି। କୋର୍ଟରେ ସେ ଏ ବାବଦରେ ଜଉମୁଦ ବନ୍ଦ ଲଫାପାରେ ଦସ୍ତାବିଜ ମଧ୍ୟ ଦାଖଲ କରିଛନ୍ତି। ଅଭିଯୋଗ ପରେ ମଙ୍ଗଳବାର ଦିନ ବୈନ୍ସଙ୍କୁ ବୁଧବାର ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବୁଧବାର ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ସିବିଆଇ ନିର୍ଦ୍ଦେଶକ, ଦିଲ୍ଲୀ ପୋଲିସ କମିଶନର ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ମୁଖ୍ୟଙ୍କୁ ସମନ କରିଥିଲେ। ବିଚାରପତିଙ୍କ ଚାମ୍ବରରେ ସେମାନଙ୍କ ସହ ବିଚାରବିମର୍ଶ ହୋଇଥିଲା। ସିଜେଆଇଙ୍କ ବିରୋଧରେ ଆସିଥିବା ଅଭିଯୋଗ ସହ ବିଚାର ବିଭାଗରେ ଦୁର୍ନୀତି ଅଭିଯୋଗ ନେଇ ମଧ୍ୟ ତିନି ଏଜେନ୍ସିର ମୁଖ୍ୟଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅପରାହ୍ନରେ ସୁପ୍ରିମକୋର୍ଟ ଖଣ୍ଡପୀଠ ମାମଲାର ପୁଣି ଶୁଣାଣି କରିଥିଲେ। ନ୍ୟାୟପାଳିକାରେ ଫିକ୍ସରଙ୍କ କୌଣସି ଭୂମିକା ନାହିଁ ବୋଲି କହିଥିଲେ ଖଣ୍ଡପୀଠ। ସବୁ ଫିକ୍ସରଙ୍କୁ ଜେଲ୍ ପଠାଯିବ, ମାମଲାର ଆମୂଳଚୂଳ ଯାଞ୍ଚ କରାଯିବ ବୋଲି ଖଣ୍ଡପୀଠ ଶୁଣାଣି ବେଳେ କହିଥିଲେ। କୌଣସି ବ୍ୟକ୍ତିବିଶେଷଙ୍କ ତୁଳନାରେ ସଂସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ। ନ୍ୟାୟପାଳିକା ଉପରୁ ବିଶ୍ୱାସ ତୁଟିବାକୁ ଦିଆଯିବ ନାହିଁ ବୋଲି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଥିଲେ। ସିଜେଆଇଙ୍କୁ ଫସାଇବାକୁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରି ଦସ୍ତାବିଜ ଦାଖଲ କରିଥିବା ଓକିଲ ଉତ୍ସବ ବୈନ୍ସଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ମଧ୍ୟ ମାମଲାର ଶୁଣାଣି ଜାରି ରହିବ। ସିଜେଆଇଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିଛି। ଜଣେ ପୂର୍ବତନ ମହିଳା କର୍ମଚାରୀ ଅଭିଯୋଗ ଆଣିବା ପରେ ଗତ ସପ୍ତାହରେ ଖୋଦ୍ ସିଜେଆଇ ସ୍ପଷ୍ଟୀକରଣ ଦେଇଥିଲେ। ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଥିଲେ ସିଜେଆଇ। ନ୍ୟାୟପାଳିକା ବିପଦରେ ପଡ଼ିଛି ବୋଲି ମନ୍ତବ୍ୟ ଦେଇଥିଲେ। ଏଣେ ତାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗର ଯାଞ୍ଚ ଜଷ୍ଟିସ୍ ଏସ୍ ଏ ବୋବଡେ କରିବେ। ଏକ ବିଭାଗୀୟ ଯାଞ୍ଚ ଟିମ୍ର ନେତୃତ୍ୱ ନେବେ ଜଷ୍ଟିସ୍ ବୋବଡେ। ସିଜେଆଇ ରଞ୍ଜନ ଗୋଗୋଇଙ୍କ ପରେ ଜଷ୍ଟିସ୍ ବୋବଡେ ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି। Bureau report, News 18 Odia.